ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି,
ଯଦି ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀ ହେଇଥାନ୍ତି, ପ୍ରକୃତରେ ତାଙ୍କ ପାଖରେ ଟିକିଏ ବି ଜ୍ଞାନ ଥାଏ, ତାହେଲେ ସେ ଆଗ ପୋଲିସଙ୍କୁ ହିଁ ସସ୍ପେଣ୍ଡ କରନ୍ତୁ। ଯେଉଁ ପୋଲିସ ଏଥିରେ ଇନଭଲ୍ଭ ଅଛନ୍ତି। ଆଇଆଇସି କାଲି କୋଉଠି ଥିଲେ? କାଲି କୋଉଠି ଥିଲେ ଆଇଆଇସି? ବାଲିଅନ୍ତା ଆଇଆଇସି କୋଉଠି ଥିଲେ? କୋଉଠି ଥିଲେ ଆଇଆଇସି? ବାଲିଅନ୍ତାର ଆଇଆଇସି କାଲି କୋଉଠି ଥିଲେ? ଆଗ ପୋଲିସ ସସ୍ପେଣ୍ଡ ହୁଅନ୍ତୁ, ପୋଲିସ ହିଁ ସସ୍ପେଣ୍ଡ ହେବେ ଏଥିପାଇଁ, ପୋଲିସ ସସ୍ପେଣ୍ଡ ହେବେ। ପୋଲିସ ହେଉଛି ପ୍ରଥମ ଦାୟୀ ଏଥିପାଇଁ। ଗୋଟେ ବର୍ଜ୍ୟ ବସ୍ତୁ ଭଳିଆ ଗୋଟେ ଗୋରୁକୁ ଯେମିତି
ନିଶ୍ଚିତ ଭାବରେ ଆମେ ପୁରା ପ୍ରତିକ୍ରିୟା ନେଉଥିଲେ କୋଉଭଳି ଭାବରେ ସ୍ଥାନୀୟ ଲୋକମାନଙ୍କ ମନରେ ଯେଉଁ ଆକ୍ରୋଶ ରହିଛି ଯେ ପୋଲିସର ଉପସ୍ଥିତିରେ କିଭଳି ଭାବରେ ହତ୍ୟା କରାଗଲା, କାହିଁକି ପୋଲିସ ଆକ୍ସନ ନେଲା ନାହିଁ, କାହିଁକି ପୋଲିସ ଏଠାରେ ମନା କରିନଥିଲା, କାହିଁକି ପୋଲିସର ଠିଆ ହେବା ସତ୍ତ୍ୱେ କାହିଁକି ସେଠି ଏମିତି ଘଟଣା ଘଟିଲା। ତେଣୁ ତମାମ ଦିଗକୁ ନେଇ ଏବେ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ତେଣୁ ଏସବୁ ଦିଗକୁ ନେଇ ପୋଲିସ ଇନକ୍ୱାରି କରୁଛି। ଅନ୍ୟପଟେ ଗ୍ରାମବାସୀମାନେ କହୁଛନ୍ତି ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଲୋକମାନେ ରାସ୍ତାରୁ ହଟିବେ ନାହିଁ। ଅର୍ଥାତ୍ ଆପଣ ସିଧାସଳଖ ଆମେ ଚିତ୍ର ଦେଖାଉଛେ, ନଖରାରୁ ନିଆଳିକୁ ରାସ୍ତା ଛୁଉଁଥିବା ରାସ୍ତାରେ ସିଲ୍ କରାଯାଇଛି। ରାସ୍ତାରେ ବିକ୍ଷୋଭକାରୀମାନେ ନିଆଁ ଜାଳି, ଟାୟାର ଜାଳି ଏଠି ବିକ୍ଷୋଭ କରୁଛନ୍ତି। ଏବଂ ଅନ୍ୟପଟେ ଆମେ ଯେଉଁମାନେ ଯାହା ଲୋକମାନେ କହିବା କଥା, ଗ୍ରାମବାସୀ କହିବା କଥା, ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳୁଛି, ଯେ ପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓରେ ମାଡ଼ ମାରୁଛନ୍ତି, ଯେ ପର୍ଯ୍ୟନ୍ତ ସେମାନଙ୍କୁ ପୋଲିସ ଗିରଫ କରିନି, ସେ ପର୍ଯ୍ୟନ୍ତ ରାସ୍ତାରୁ ହଟିବେ ନାହିଁ। ଯେହେତୁ ଜଣେ ଭେଣ୍ଡିଆ ପୁଅକୁ ଅତି ଅମାନବୀୟ ଭାବରେ ମାଡ଼ ମରାଯାଇଛି ଏବଂ ଏ ଭିଜୁଆଲ ହିଁ ବୟାନ କରୁଛି କି ଯେ କିଭଳି ଭାବରେ ସୌମ୍ୟକୁ ପୋଲିସ ସମ୍ମୁଖରେ ମାଡ଼ ମରାଯାଇଛି। ତେଣୁ ଏ ଘଟଣାକୁ ସହଜରେ କେହି ବି ବିଶ୍ୱାସ।
ଦୀପକ, ଏଠି ଲୋକମାନେ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି। ଗାଁରେ ଆଉ ଉତ୍ତେଜନା କମୁନାହିଁ, ବରଂ ଉତ୍ତେଜନା ବଢିଲା ଭଳିଆ ସେମିତି ଦୃଶ୍ୟ ନଜରକୁ ଆସୁଛି। ପୋଲିସକୁ ଏଇ ପରିସ୍ଥିତିକୁ ମଧ୍ୟ କଣ୍ଟ୍ରୋଲ କରିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ଯେଉଁ ପୋଲିସ କର୍ମଚାରୀମାନେ ଘଟଣାସ୍ଥଳରେ ଅଛନ୍ତି, ସେମାନେ ଲୋକଙ୍କୁ ବୁଝାସୁଝା କିପରି କରିବେ ଏବଂ ତା ସହିତ ଅଧିକ ସଂଖ୍ୟକ ପୋଲିସ ଆସି କିପରି ଏ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବେ ଏବଂ ଗ୍ରାମବାସୀଙ୍କର କିପରି ସୁରକ୍ଷା ସହିତ ତା ସହିତ ଅନ୍ୟ ଲୋକମାନେ ଯେଉଁମାନେ ଯାତାୟାତ କରୁଛନ୍ତି ସେ ରାସ୍ତାରେ, ସେମାନେ ମଧ୍ୟ ଯାତାୟାତ ସ୍ୱାଭାବିକ କରିପାରିବେ, ତା ଉପରେ ନଜର ଦେବାର ଆବଶ୍ୟକତା ରହିଛି। ଦୀପକ, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବ ଆପଣଙ୍କ ପାଖକୁ। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍।
ଗାଁର ଯେଉଁ ପରିସ୍ଥିତି ସମ୍ପୂର୍ଣ୍ଣ ଶୋକାକୁଳ ପରିସ୍ଥିତି। ଆପଣ ଦେଖୁଥିବେ ଗାଁର ସ୍ତ୍ରୀ ଲୋକମାନେ, ଯେଉଁମାନେ ଗାଁର ସ୍ତ୍ରୀ ଲୋକ ଘରେ ରହିବା କଥା, ସିଏ ବର୍ତ୍ତମାନ ଆସିକରି ଛକରେ ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କ ସୌମ୍ୟରଞ୍ଜନ ଆସିବ, ତାକୁ ଦେଖିବେ, ଶେଷ ଦର୍ଶନ କରିବେ। ଇଏ ଯେଉଁ ପରିସ୍ଥିତି ଆପଣ ଦେଖୁଛନ୍ତି ବର୍ତ୍ତମାନ ପରିସ୍ଥିତି ଶୋକାକୁଳ ପରିସ୍ଥିତି। ତଥାପି ଆମେ ଚେଷ୍ଟା କରିବା ଏଇ ଗାଁର ମହିଳାଙ୍କ ପାଖରୁ କିଛି ପ୍ରତିକ୍ରିୟା ନେବା ପାଇଁ। ମାଉସୀ, କ'ଣ କହିବେ, କ'ଣ ଦାବି କରୁଛନ୍ତି ଆପଣ, କ'ଣ ଶେଷ ଦର୍ଶନ କରିବେ କେମିତି?
ତମେ ତ ଦେଖୁଛ ଆଖି ଆଗରେ ତା ମା କେମିତି ହଉଛି, ସେ କେମିତି ରହିବ ଏ ଦୁନିଆରେ? ତା ପୁଅଟାକୁ ମାରିଦେଲେ, ତା ଜୀବନ ନେଇଗଲେ। ତାଙ୍କୁ ତୁରନ୍ତ ଧରାଯାଉ, ତାଙ୍କୁ ପୋଲିସ ଧରାଯାଉ, ପୋଲିସ ତାକୁ କଠୋରରୁ କଠୋର ଦଣ୍ଡ ଦେଉ, ଆମର ଏତିକି ମିନତି। ତା ମା।